2023ରେ ଲଗାତାର ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହେବ ହକି ବିଶ୍ୱକପ୍। ଅନ୍ତର୍ଜାତୀୟ ହକି ମହାସଂଘ ମୁଖ୍ୟଙ୍କ ଉପସ୍ଥିତିରେ ନବୀନଙ୍କ ଘୋଷଣା। ଭୁବନେଶ୍ୱର ଏବଂ ରାଉରକେଲାରେ ମ୍ୟାଚ୍। ସୁନ୍ଦରଗଡ଼ର 17ଟି ସ୍ଥାନରେ ବିଛା ହେବ ଆଷ୍ଟ୍ରୋଟର୍ଫ। ମହାରାଷ୍ଟ୍ର ଶାସନ ଗାଦିରେ ବସିବେ ଠାକରେ ପରିବାର ସଦସ୍ୟ। କାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଉଦ୍ଧବ ଠାକରେ। ମୁମ୍ବାଇ ଶିବାଜୀ ପାର୍କରେ ବିରାଟ ଆୟୋଜନ। ବିଜେପି ବିରୋଧରେ ପୁଣି ଶକ୍ତି ପ୍ରଦର୍ଶନ ଲାଗି ବିରୋଧୀଙ୍କ ସଜବାଜ। ଏସ୍ପିଜି ଆଇନ ସଂଶୋଧନ ବିଧେୟକ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସ୍ପଷ୍ଟୋକ୍ତି। ନୂଆ ଆଇନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପରିବାରକୁ ମିଳିବ ନାହିଁ ଏସ୍ପିଜି ସୁରକ୍ଷା। ପ୍ରସ୍ତାବକୁ କଂଗ୍ରେସର ସମାଲୋଚନା। ଭାରତୀୟ ମହାକାଶ ଗବେଷଣା ସଂସ୍ଥାକୁ ଆଉ ଏକ ସଫଳତା। ନିର୍ଦ୍ଧାରିତ ସମୟରେ କକ୍ଷପଥରେ ପହଞ୍ଚିଲା ଆର୍ଥ ଇମେଜିଂ ସାଟେଲାଇଟ୍ କାର୍ଟୋସାଟ୍ 3। ସାଙ୍ଗରେ ଗଲା ଆମେରିକାର 13ଟି ବାଣିଜ୍ୟିକ ଉପଗ୍ରହ। ଲୋକସଭାରେ ପାରିତ ହେଲା ଇ ସିଗାରେଟ୍ ନିରୋଧ ବିଲ୍। ଇ ସିଗାରେଟ୍ର ଭୟାବହତା ସମ୍ପର୍କରେ ଗୃହକୁ ଅବଗତ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରସ୍ତୁତି, ବିକ୍ରି, ରପ୍ତାନୀ, ଆମଦାନୀ, ବିଜ୍ଞାପନ ଏବଂ ବିତରଣ ଉପରେ ରୋକ। ଓଡ଼ିଶାରେ ଜମିଜମା ଏବଂ ସମ୍ପତ୍ତି ରେଜିଷ୍ଟ୍ରେସନ ବେଳେ ହେଉଛି ସର୍ବାଧିକ ଦୁର୍ନୀତି। 2019 ପାଇଁ ଇଣ୍ଡିଆ କରପ୍ସନ ସର୍ଭେର ରିପୋର୍ଟ। ଗତ ବର୍ଷକ ଭିତରେ କାମ ପାଇଁ ରାଜ୍ୟର 40% ଲୋକଙ୍କୁ ଦେବାକୁ ପଡ଼ିଛି ଲାଞ୍ଚ। ଭୁବନେଶ୍ୱର କେୟାର ହସ୍ପିଟାଲର ପାକିସ୍ତାନୀ ଲିଙ୍କ ଅଭିଯୋଗକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ଏପଟେ ହସ୍ପିଟାଲରେ ରେଡ୍ ଅଭିଯୋଗକୁ ସଂସ୍ଥାର ଖଣ୍ଡନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। ଏବଂ ଯେତିକି ପାଖଉଛି ଡେଡଲାଇନ୍, ଆରଟିଓରେ ସେତିକି ଲମ୍ବୁଛି ଲୋକଙ୍କ ଲାଇନ୍। ଗାଡ଼ି କାଗଜପତ୍ର କରିବାକୁ ଠେଲାପେଲା, ବଳ କଷାକଷି। ଭିଡ଼ ନିୟନ୍ତ୍ରଣରେ ପୋଲିସ ନାକେଦମ। ସମୟସୀମା ବଢ଼ାଇବାକୁ ବଢୁଛି ଦାବି।